ପହଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ହାଇ ଆଲର୍ଟ, ସୀମାରେ ସକ୍ରିୟ ସ୍ଲିପର ସେଲ୍। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ମିଳିଲା ସାଂଘାତିକ ଗୁଇନ୍ଦା ତଥ୍ୟ। ଯେତେବେଳେ ଯାଞ୍ଚ କରାଯାଉଛି ତନ୍ନ ତନ୍ନ କରି, ସେତେବେଳେ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛନ୍ତି ସ୍ଲିପର ସେଲ୍। ପୁଣି ଯୋଜନାବଦ୍ଧ ଆକ୍ରମଣ ପାଇଁ ଆତଙ୍କୀ ପ୍ରସ୍ତୁତ ହେଉଥିବା ଗୁଇନ୍ଦା ତଥ୍ୟ ମଧ୍ୟ ମିଳିଛି। ଜମ୍ମୁ କାଶ୍ମୀରରେ 87 ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ 48ଟିରେ ପ୍ରତିବନ୍ଧକ ଲଗାଯାଇଛି। ବର୍ତ୍ତମାନ ସ୍ଥିତିରେ 48 ଟୁରିଷ୍ଟ ସ୍ପଟରେ କଟକଣା ଲଗାଇଲେ କେନ୍ଦ୍ର ସରକାର। ବର୍ତ୍ତମାନ ସ୍ଥିତିକୁ ଆଖି ଆଗରେ ରଖି ଇଏ ସରକାର ନିଷ୍ପତ୍ତି ନେଇଛନ୍ତି। ପର୍ଯ୍ୟଟକଙ୍କ ଯିବା ଉପରେ ଏବେ ବାରଣ କରାଯାଇଛି। ତେବେ ପହଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ କେମିତି ହାଇ ଆଲର୍ଟ କରାଯାଇଛି, ଇଏ ଖବର ସାମ୍ନାକୁ ଆସୁଛି ଯେ ଏବେ ଯେଉଁ ପରିସ୍ଥିତି ସେଠି ରହିଛି, ସେଠି କିଛି ଜାଗାରେ ମଧ୍ୟ କଟକଣା ଲଗାଯାଇଛି, ସେଠିକି ପର୍ଯ୍ୟଟକ ଯାଇପାରିବେ ନାହିଁ। ଯେହେତୁ ପୁଣି ଆଉ ଏକ ଆକ୍ରମଣ ପାଇଁ ଆତଙ୍କୀ କିଛି ଯୋଜନା କରୁଛନ୍ତି, ଏନେଇ ଗୁଇନ୍ଦା ତଥ୍ୟ ମିଳିଛି। ତେଣୁ ଯୋଜନାବଦ୍ଧ ଆକ୍ରମଣ ପାଇଁ ଆତଙ୍କୀ ପ୍ରସ୍ତୁତ ହେଉଥିବା ଇଏ ସୁରାକ ମଧ୍ୟ ମିଳୁଛି। ଆଉ ଏହାକୁ ଆଖି ଆଗରେ ରଖି ଆଉ ଇଏ ସୂଚନାକୁ ଆଖି ଆଗରେ ରଖି ସରକାର କିଛି ନିଷ୍ପତ୍ତି ନେଇଛନ୍ତି। ଏବେ ଜମ୍ମୁ କାଶ୍ମୀର ହାଇ ଆଲର୍ଟ ଭିତରେ ରହିଛି। ଆଉ କିଛି କିଛି ସ୍ଥାନକୁ କେମିତି ପ୍ରତିବନ୍ଧକ ଲଗାଯାଇଛି, ପର୍ଯ୍ୟଟକଙ୍କ ଯିବା ପାଇଁ ବାରଣ କରାଯାଇଛି। ଇଏ ବଡ଼ ଖବର। ସୀମାରେ କେମିତି ହାଇ ଆଲର୍ଟ ଏବେ ଲାଗି ରହିଛି, ଯେହେତୁ ଇଏ ପହଲଗାମ ଆକ୍ରମଣ ପରେ ପରେ ସରକାର ପାକିସ୍ତାନ ଉପରେ ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ତେଣୁ ଆତଙ୍କୀ ପୁଣି ଥରେ ଆଉ ଏକ ଯୋଜନା କରୁଥିବା ଗୁଇନ୍ଦା ତଥ୍ୟ ସାମ୍ନାକୁ ଆସୁଛି, ଆଉ ଯାହାକୁ ଆଖି ଆଗରେ ରଖି ସରକାର ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ସେଠି କଡ଼ାକଡ଼ି କରିଛନ୍ତି। ମୋ ସହଯୋଗୀ ଅବିନାଶ ଷଡ଼ଙ୍ଗୀ ଯୋଡ଼େଇଛନ୍ତି। ଅବିନାଶ, ଯୋଉ ଗୁଇନ୍ଦା ତଥ୍ୟ ଏବେ ସାମ୍ନାକୁ ଆସୁଛି ଯେ ପୁଣି ଥରେ ଆତଙ୍କୀ ଆଉ ଏକ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି, ଆଉ ଏହାକୁ ଆଖି ଆଗରେ ରଖି ସରକାର କେମିତି ପୁରା ହାଇ ଆଲର୍ଟ କରିଛନ୍ତି ଜମ୍ମୁ କାଶ୍ମୀରରେ, ଇଏ ପ୍ରକୃତରେ ପାକିସ୍ତାନ ବା ଆତଙ୍କୀ ଚୁପ୍ ବସିବେନି ଭାରତର ଏଭଳି ଆକ୍ସନକୁ ଦେଖି, ଏହା ହୋଇଥାଇପାରେ କି ଅବିନାଶ?
ଦେଖନ୍ତୁ ଲିପି, ଆତଙ୍କବାଦୀ ମାନଙ୍କର ସାହସକୁ ଆପଣ ମାନିବେ ଯେତେବେଳେ ସେମାନଙ୍କୁ ପୁରା ସୁରକ୍ଷା ବଳ ଖୋଜୁଛି, ଶୁଙ୍ଘି ଶୁଙ୍ଘି ଖୋଜିବା ପାଇଁ ଚେଷ୍ଟା କରୁଛି, ସେତିକି ବେଳେ ପୁଣି ଥରେ ଆଉ ଏକ ଆକ୍ରମଣ ପାଇଁ ଯେତେବେଳେ ଆତଙ୍କବାଦୀମାନେ ଯୋଜନା କରୁଛନ୍ତି, ତାଙ୍କ ସାହସକୁ ମାନିବାକୁ ପଡ଼ିବ। କିନ୍ତୁ ଇଏ ଅତ୍ୟନ୍ତ ଚିନ୍ତାଜନକ ଭାରତ ପାଇଁ, ଭାରତ ସରକାରଙ୍କ ପାଇଁ, ସେନା ପାଇଁ, ଯେତେବେଳେ ସେମାନେ ପୁଣି ଏକ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି। ଆତଙ୍କବାଦୀମାନେ ଯେତେବେଳେ ଗୋଟେ ଆକ୍ରମଣ କରିବେ, ଆଉ ସମ୍ଭାବ୍ୟ ଆକ୍ରମଣର ରୂପରେଖ ଏବଂ କେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟକୁ ସେମାନେ ବାଛୁଛନ୍ତି, କୋଉଭଳି ଭାବରେ ଆକ୍ରମଣ କରିବେ, କାହିଁକିନା ପହଲଗାମ ଆକ୍ରମଣ ଟୁରିଷ୍ଟ ସ୍ପଟରେ ହେଇଛି, ଆଉ ଟୁରିଷ୍ଟ ଯୋଉଠି କୌଣସି ସୁରକ୍ଷା ବଳ ନଥିଲା, ଆଉ ସାଧାରଣ ନିରୀହ ନିରସ୍ତ୍ର ନାଗରିକଙ୍କ ଉପରେ ସେମାନେ ହମଲା କରିଥିଲେ, ଧର୍ମ ପଚାରିକି ହତ୍ୟା କରିଥିଲେ, ପୁରୁଷମାନଙ୍କୁ ହତ୍ୟା କରିଥିଲେ। ଏମିତି କିଛି ଚିତ୍ର ଆମେ ପହଲଗାମରେ ଦେଖିଲେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ସେମାନେ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି, କୋଉଭଳି ଭାବରେ ବାଟ ବାଛିବେ, କାହାକୁ କୋଉଠି ଆକ୍ରମଣ କରିବେ ଏବଂ କୋଉ ଅଞ୍ଚଳକୁ ଟାର୍ଗେଟ କରିବେ, ତା ବର୍ତ୍ତମାନ ସମୟରେ ଚିନ୍ତାଜନକ। ଗୁଇନ୍ଦା ସୂଚନା ତ ଏକଥା ଅଛି, ସେମାନେ ପୁଣି ଏକ ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଛନ୍ତି, କିନ୍ତୁ ତାଠାରୁ ଅଧିକ ଚିନ୍ତାଜନକ ଯେ ସ୍ଲିପର ସେଲ୍ ମାନେ ଆକ୍ଟିଭ ହେଉଛନ୍ତି। ସ୍ଲିପର ସେଲ୍ ଆପଣ ଜାଣିଛନ୍ତି କେତେ ବଡ଼ ଭୂମିକା ଘାଟିରେ, କାଶ୍ମୀର ଭ୍ୟାଲିରେ ଆଉ ପୁରା ସମ୍ପୃକ୍ତ ଅଞ୍ଚଳରେ ନିଭେଇଥାନ୍ତି। ସେମାନେ ସବୁ ପ୍ରକାରର କାମ କରିଥାନ୍ତି, ଅଟମୋଷ୍ଟ ସିକ୍ୟୁରିଟି ସହିତ, ସିକ୍ରେସି ସହିତ ସେମାନେ ସବୁ କାମ ଆତଙ୍କବାଦୀଙ୍କର କରିଥାନ୍ତି। ଯେଉଁ ସୀମା ପାର ଆତଙ୍କବାଦୀ କାର୍ଯ୍ୟକ୍ରମ ଘଟୁଛି, ତାକୁ ଯଦି ଆହୁରି ଅଧିକ ପ୍ରୋତ୍ସାହିତ କିଏ କରୁଥାନ୍ତି, ସେ ହେଉଛନ୍ତି ସ୍ଲିପର ସେଲ୍। ସ୍ଲିପର ସେଲ୍ ତାଙ୍କର ରିକ୍ରୁଟମେଣ୍ଟ ଠାରୁ ଆରମ୍ଭ କରିକି, ତାଙ୍କୁ ସମସ୍ତ ସୂଚନା ଦେବା ଠାରୁ ଆରମ୍ଭ କରିକି, ଟ୍ରୁପ୍ ମୁଭମେଣ୍ଟଠୁ ଯେଉଁ ସୂଚନା ରହିଛି ତାକୁ ମଧ୍ୟ ଦେବାଠୁ ଆରମ୍ଭ କରିକି, ଗୋଟେ ଯୋଜନାର ପ୍ଲାନ୍ ଟୁ ଏକ୍ଜିକ୍ୟୁସନ ପର୍ଯ୍ୟନ୍ତ ବା ଯୋଜନା ରଣନୀତି ପ୍ରସ୍ତୁତ ହେଉଛି ତାର ସମାପନ ପର୍ଯ୍ୟନ୍ତ ସବୁ ପ୍ରକାରର କାର୍ଯ୍ୟକ୍ରମ ସ୍ଲିପର ସେଲ୍ ମାନେ ତୁଲେଇଥାନ୍ତି। ଆଉ ସ୍ଲିପର ସେଲ୍ ମାନେ ଯେତେବେଳେ ଏତେ ସବୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆକ୍ଟିଭ ହେଉଛନ୍ତି, ସେମାନଙ୍କ ଭିତରେ କୌଣସି ଡର ଭୟ ନାହିଁ ଯେ ସୁରକ୍ଷାକର୍ମୀ ତାଙ୍କୁ ଧରିବ, କାହିଁକିନା ସୁରକ୍ଷାକର୍ମୀ ବର୍ତ୍ତମାନ ସମୟରେ ପ୍ରତ୍ୟେକ ଘରକୁ ଛାନଭିନ କରୁଛି, ଯୋଉଠି ଯୋଉଠି ସେମାନଙ୍କର ସନ୍ଦେହ ହେଉଛି ସେଠି ଛାନଭିନ କରୁଛି, ଗୋଟେ ଘରର ହାଣ୍ଡିଶାଳ ଭିତରେ ପଶୁଛି, ଗୋଟେ ଘରର ସିଢ଼ି ଘରକୁ ଚେକ୍ କରୁଛି, ଗୋଟେ ଘରର ପ୍ରତ୍ୟେକ କାଗଜପତ୍ରକୁ ମଧ୍ୟ ଛାନଭିନ କରୁଛି ଯେ କାଗଜପତ୍ରରେ କ'ଣ ପ୍ରକୃତରେ ଅଛି। କାହିଁକି ନା ଏ ଆତଙ୍କବାଦୀ କାର୍ଯ୍ୟକଳାପ ଗୋଟିଏ ଗୋଟିଏ ଲେଟର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଗୋଟିଏ ଗୋଟିଏ ଶବ୍ଦ ଗୁରୁତ୍ୱପୂର୍ଣ୍ଣ ଏବଂ ଗୋଟିଏ ଗୋଟିଏ ଶବ୍ଦରେ ଗୋଟେ ଆକ୍ରମଣକୁ କେମିତି ଅଞ୍ଜାମ ଦିଆଯାଏ, ଏ କଥାକୁ ଆପଣମାନେ ଜାଣିଥିବେ ଭାରତବର୍ଷରେ ଯେଉଁ ଆକ୍ରମଣ ଗୁଡ଼ିକ ଘଟୁଛି। ଏସବୁ ଭିତରେ ଆପଣ ଯେମିତି କହୁଥିଲେ ଲିପି ଯେ ଯେଉଁ ଟୁରିଷ୍ଟ ସ୍ପଟକୁ ବର୍ତ୍ତମାନ ସମୟରେ ନିଷେଧାଦେଶ ଜାରି କରାଯାଇଛି, 87 ଟୁରିଷ୍ଟ ସ୍ପଟରୁ 40ଟି ଉପରେ ନିଷେଧାଦେଶ ଜାରି କରାଯାଇଛି, କ୍ଲୋଜ୍ ତାକୁ କରାଯାଇଛି, ଆଣ୍ଟି ଫିଦାଇନ ସ୍କ୍ୱାଡ୍ ମଧ୍ୟ ସେଠି ଡେପ୍ଲୟ ହେଉଛନ୍ତି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ସୀମାରେ ଟ୍ରୁପ୍ ମୁଭମେଣ୍ଟ ହେଉଛନ୍ତି, ଅଧିକରୁ ଅଧିକ ସେନା ଯାଉଛନ୍ତି, କିନ୍ତୁ ଏ ସବୁ ଭିତରେ ଯଦି ପୁଣି ଏକ ଆତଙ୍କବାଦୀ ଆକ୍ରମଣକୁ ସେମାନେ ଅଞ୍ଜାମ ଦେଉଛନ୍ତି, ସଫଳତାର ସହିତ ସମାପନ କରୁଛନ୍ତି, ଇଏ ଭାରତ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଏତେ ସବୁ ସୁରକ୍ଷା ବ୍ୟବସ୍ଥା ଭିତରେ। କାହିଁକି ନା କାଶ୍ମୀରରେ ଏବେ ବି ପର୍ଯ୍ୟଟକ ଅଛନ୍ତି ଭିନ୍ନ ଭିନ୍ନ ଜାଗାରେ, ଯଦିଓ ସଂଖ୍ୟା ବହୁତ କମିଛି, କିନ୍ତୁ କାଶ୍ମୀରବାସୀ ବି ଆକୁ ନେଇକି ସଚେତନ ହେବାର ଆବଶ୍ୟକତା ଅଛି। ସ୍ଲିପର ସେଲ୍ ଆକ୍ଟିଭ ଯଦି ହେଉଛନ୍ତି, ତାର ସୂଚନା ମଧ୍ୟ ସୁରକ୍ଷାକର୍ମୀଙ୍କୁ କାଶ୍ମୀରବାସୀ ଦେବାର ଆବଶ୍ୟକତା ଅଛି। ଆମର ଯେଉଁ ଉତ୍ତରଦାୟିତ୍ୱ ଅଛି ଆମ ରାଷ୍ଟ୍ରପତି, କାହିଁକି ନା ଏଇ ଯେଉଁ ସ୍ଲିପର ସେଲ୍ ମାନେ ଏମାନେ ଭାରତର ଲୁଣ ଖାଉଛନ୍ତି କିନ୍ତୁ ଗୁଣ ଗାଉଛନ୍ତି ପାକିସ୍ତାନର, ଆତଙ୍କବାଦୀଙ୍କର ଗୁଣ ଗାଉଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ଭାରତରେ ରହିକି ଭାରତ ପାଇଁ ମାନେ ଟ୍ରେଟର ବା ଗଦ୍ଦାର କେମିତି ସାଜିଛନ୍ତି ତଳ ଦିନଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆପଣ ଜାଣିଥିବେ। ସେଠି ପଥରବାଜ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଆଜି ପଥର ଫୋପାଡ଼ିବାର କଥା କମିଛି, କିନ୍ତୁ ଏଇ ଯେଉଁ ଘଟଣା ଘଟୁଛି, ଏ ଅଘଟଣ ଗୁଡ଼ିକ ଘଟୁଛି, ଇଏ ସୂଚେଇ ଦେଉଛି ଯେ ସ୍ଲିପର ସେଲ୍ ଆକ୍ଟିଭ ଅଛନ୍ତି, କିଛି ବି ପୁଣି ଗୋଟେ ଆତଙ୍କବାଦୀ ଆକ୍ରମଣ ସେମାନେ ଘଟେଇ ପାରନ୍ତି, ତାକୁ ସଫଳତାର ସହିତ ରୂପ ଦେଇପାରନ୍ତି। କିନ୍ତୁ ଏବେ ବି ସର୍ଚ୍ଚ କରାଯାଉଛି ସେଇ ଆତଙ୍କବାଦୀଙ୍କୁ, ଯେଉଁ 5ରୁ 6 ଆତଙ୍କବାଦୀଙ୍କର ସ୍କେଚ୍ ଜାରି ହୋଇଛି, ସେମାନେ ଏବେ କୋଉଠି ଅଛନ୍ତି, କାହିଁକିନା ସେଠିକାର ଯେଉଁ ଭୌଗୋଳିକ ପରିସ୍ଥିତି ଅଛି ତାର ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ ସେଠିକାର ଯେଉଁ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ, ଏ ଘଞ୍ଚ ଜଙ୍ଗଲରେ ଯଦି ଭିଜିବିଲିଟିକୁ ଆପଣ ଦେଖିବେ 50-60 ମିଟରର ଭିଜିବିଲିଟି, ଆମେ ଯେମିତି କୁହୁଡ଼ିରେ ଦୃଶ୍ୟମାନ କ୍ଷମତା ହରାନ୍ତି ଭିନ୍ନ ଭିନ୍ନ ସମୟରେ ପ୍ରାକୃତିକ କାରଣ ଦୃଷ୍ଟିକୋଣରୁ, ସେଠିକାର ଭୌଗୋଳିକ ସ୍ଥିତି ମଧ୍ୟ ସେମାନଙ୍କୁ ସେଇ ସୁବିଧାଟି ଦେଉଛି ଆତଙ୍କବାଦୀକୁ, ଆଉ ସେମାନେ ସେଇ ଜଙ୍ଗଲ ଭିତରେ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। କେତେବେଳେ ସ୍ଲିପର ସେଲ୍ ବା ଭିନ୍ନ ଭିନ୍ନ ସ୍ଥାନୀୟ ଲୋକଙ୍କର ସହାୟତାରେ ସୀମା ପାର ହେଇକି ପୁଣି ଖସିଯିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏ ସବୁ ଭିତରେ, ଏ ଖସିବା ଭିତରେ ଏବଂ ଭାରତ ଯେତେବେଳେ ଗୋଟେ ସାମରିକ ଆକ୍ରମଣ ପାଇଁ ଯୋଜନା କରୁଛି, କୂଟନୈତିକ ସ୍ତରରେ ପ୍ରଭାବ ପକେଇଛି, କୂଟନୈତିକ ସ୍ତରରେ ଭାରତ ପାକିସ୍ତାନକୁ ଘେରାବନ୍ଦୀ କରିବା ପାଇଁ ଚେଷ୍ଟା କରୁଛି। ନିକଟରେ ଆପଣ ଜାଣିଥିବେ ୟୁଏନ୍ରେ ମଧ୍ୟ ପାକିସ୍ତାନ ଉପରେ ବିଷ ଉଗାରିଛି ବର୍ତ୍ତମାନ ସମୟରେ ଭାରତ। ଆଉ ଭାରତ ଯେତେବେଳେ ପାକିସ୍ତାନର ପୁରା ଚେହେରାକୁ ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରିଛି, ଆଉ ସେତିକି ବେଳେ ଯେତେବେଳେ ଏ ଖବର ଆସୁଛି ଯେ ପୁଣି ଏକ ଆତଙ୍କବାଦୀ ହମଲା ନେଇକି ଗୁଇନ୍ଦା ସୂଚନା ଆସୁଛି, ଆକୁ ନେଇକି ଭାରତୀୟ ସୁରକ୍ଷା ବଳ ପୁରା ପର୍ଯ୍ୟଟନ ଏବଂ ପର୍ଯ୍ୟଟକ ସ୍ଥଳୀ ସେଠି ନେଇକି ତତ୍ପରତା ପ୍ରକାଶ ପାଉଛି, ନିଷେଧାଦେଶ ଜାରି କରାଯାଉଛି, ବିଭିନ୍ନ ଜାଗାକୁ କ୍ଲୋଜ କରାଯାଉଛି, ଆଣ୍ଟି ଫିଦାଇନ ସ୍କ୍ୱାଡ ମଧ୍ୟ ମୁତୟନ ହେଉଛନ୍ତି। ଏ ଲିପି ଆହୁରି ଅଧିକ ଚିନ୍ତାଜନକ।
ନିହାତି ରୂପେ ଅବିନାଶ, ଇଏ ଗୁଇନ୍ଦା ତଥ୍ୟ ପରେ ହୁଏତ ଭାରତ ସରକାର ଆହୁରି ଟିକେ ସତର୍କ ଆଉ ସଜାଗ ହୋଇ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣ ଯୋଡ଼ି ହେଲେ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।